2026 ମସିହା ଅଗଷ୍ଟ 27 ତାରିଖ ଗୁରୁବାର ଦିନ ଉତ୍କଳ ପ୍ରଦେଶ ବିକାଶ ପରିଷଦ ପକ୍ଷରୁ ଭୁବନେଶ୍ୱର ଗଙ୍ଗାଧର କମ୍ପ୍ଲେକ୍ସଠାରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଯୋଗ ଦେଇଥିଲେ। ଭାଇ ଭଉଣୀମାନେ ଭାଇମାନଙ୍କ ହାତରେ ରକ୍ଷା ସୂତ୍ର ବାନ୍ଧି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ରକ୍ଷାବନ୍ଧନ ପାଳନ କରିଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ଆଶ୍ରମର ଭଉଣୀ ଉର୍ମିଳା ଯୋଗଦେଇ ଦେଶରେ ଦେଖାଯାଉଥିବା ଅଶାନ୍ତିର ପରିବେଶ ଦୂର କରି ଶାନ୍ତି ଓ ଭାଇଚାରାର ବାତାବରଣ ଫେରାଇ ଆଣିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ସମସ୍ତଙ୍କୁ ଶାନ୍ତିର ପ୍ରତୀକ ସ୍ୱରୂପ ଶପଥ ପାଠ କରାଇଥିଲେ। ଏହି ଅବସରରେ ପରିଷଦର ସାଧାରଣ ସମ୍ପାଦକ ଶ୍ରୀ ସୁବଳ ବେହେରା ସଂଯୋଜନା କରିଥିବା ବେଳେ ସଭାପତି ଶ୍ରୀ ରବି ନାୟକ ମହାପାତ୍ରଙ୍କ ସମେତ ଶ୍ରୀ ପ୍ରଭତ ରଥ, ଶ୍ରୀ ମୁନି ଦ୍ୱିବେଦୀ, ଶ୍ରୀ ଜଗନ୍ନାଥ ପ୍ରଧାନ, ଅକ୍ଷୟ କୁମାର ରଥ, ଶ୍ରୀ ମନୋଜ ବେହେରା, ଶ୍ରୀ ବସନ୍ତ ନାୟକ, ପ୍ରଦ୍ୟୁମ୍ନ ମହାପାତ୍ର, ଅସିତ ସିଂ, ଗୌରୀ ପଟ୍ଟନାୟକ, ଶ୍ରୀନିବାସ ସାହୁ, ପ୍ରଶାନ୍ତ ମିଶ୍ର, ସତ୍ୟ ମହାରଣା, ପ୍ରସନ୍ନ ଦାସ, ଅଧିରାଜ ନାୟକ, ଶରତ ନାୟକ, କୋଇଲା ସାହୁ, ପ୍ରତାପ ମିଶ୍ର, ବାସନ୍ତୀ ତ୍ରିପାଠୀ, ନିରୁପମା ସ୍ୱାଇଁ, ଗୀତାଞ୍ଜଳି ପ୍ରଧାନ, ଗୀତା ଗଜେନ୍ଦ୍ର, କନକଲତା ମହାପାତ୍ର, ରୀତା ନାୟକ, ଜାନକୀରାଣୀ ପଟ୍ଟନାୟକ ଓ ଚିତ୍ରଲେଖା ମହାନ୍ତି ପ୍ରମୁଖ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ରକ୍ଷାବନ୍ଧନର ଏହି ଅବସରରେ ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ଓ ସମ୍ପର୍କକୁ ଆହୁରି ମଜବୁତ କରିବା ସହିତ ସମାଜରେ ଶାନ୍ତି, ଏକତା ଓ ଭାଇଚାରାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଭୋଜନ ପରିବେଷଣ ପରେ ସମସ୍ତେ ଆନନ୍ଦର ସହିତ ଭୋଜନ କରି ନିଜ ନିଜ ଘରକୁ ଫେରିଥିଲେ। ରକ୍ଷାବନ୍ଧନ ଉତ୍ସବ ମାଧ୍ୟମରେ ଭାଇଚାରା, ଶାନ୍ତି ଓ ଏକତାର ଏହି ବାର୍ତ୍ତା ସମାଜ ପାଇଁ ଏକ ସୁନ୍ଦର ଉଦାହରଣ ପାଲଟିଛି।
ବିଶିଷ୍ଟ କଳାକାର ସିଏ ଆମକୁ ସହଯୋଗପୂର୍ଣ୍ଣ।
ଭୁବନେଶ୍ୱରରୁ ପ୍ରତ୍ୟୁଷ କୁମାର ଦୀକ୍ଷିତଙ୍କ ରିପୋର୍ଟ, ନ୍ୟୁଜ୍ ଆକ୍ଟ 7।